ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କଣ ନା, ଶୁଭ କାର୍ଯ୍ୟ କରିବାକୁ ଯିବା ସମୟରେ ମିଠା ଦହି ଖାଇ କାହିଁକି ଯାଆନ୍ତି? ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ସାଇଡରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲ ଅପଲୋଡ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ସବୁବେଳେ ଘରର ଗୁରୁଜନମାନେ କହିଥାନ୍ତି ଯେ ବାହାରକୁ ଯିବା ବେଳେ ମିଠା ଦହି ଖାଇ ବାହାରକୁ ଯା। ଯଦି କୌଣସି ଶୁଭ କାମ କରିବାକୁ ଯାଉଥାଅ କିମ୍ବା ପରୀକ୍ଷା ଦେବାକୁ ଯିବା ସମୟରେ, ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯିବା ସମୟରେ କିମ୍ବା କୌଣସି ବିଦେଶ ଜାଗାକୁ ଯିବା ସମୟରେ ମିଠା ଦହି ଖାଇକି ଯିବାକୁ କହିଥାନ୍ତି। ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ନିର୍ଦ୍ଦେଶ ଅଛି, କୌଣସି ଶୁଭ କାମକୁ ଗଲେ ମିଠା ଦହି ଖାଇ ଯାତ୍ରା କଲେ ବା ବାହାରକୁ ଗଲେ ଶୁଭ ଫଳ ମିଳିଥାଏ। ଦର୍ଶକ ବନ୍ଧୁ, ଓ କାର୍ଯ୍ୟରେ ଦେଖାଯାଉଥିବା ବାଧା ମଧ୍ୟ ଦୂର ହୁଏ ଏବଂ କାର୍ଯ୍ୟ ଭଲରେ ପୂରଣ ହୋଇଥାଏ। ଆସନ୍ତୁ ଜାଣିବା, ଶୁଭ କାର୍ଯ୍ୟରେ ଯିବାବେଳେ ମିଠା ଦହି ଖାଇ ଘରୁ ବାହାରିଲେ ତାର କଣ ଉପକାର ମିଳିଥାଏ। ଦର୍ଶକ ବନ୍ଧୁ, ଯୁଆଡ଼େ ପାଉଛ ଯାଅ, ମିଠା ଦହି ଟିକେ ଖାଇକି ଯା। କାରଣ ମିଠା ଦହି ହେଉଛି ଶୁଭ କାମ ପାଇଁ ମିଠା ଦହି ଖାଇ ଘରୁ ବାହାରିବା, ଏହି ମାନ୍ୟତା ଅଛି। ମିଠା ଦହିର ରଙ୍ଗ ଦେଖିବାକୁ ସାମାନ୍ୟ ମାଟିଆ ବା ଘିଅ ରଙ୍ଗ କିମ୍ବା ଧଳା ହୋଇଥିବାରୁ ଏହି ଦୁଇଟିର ସମ୍ବନ୍ଧ ଚନ୍ଦ୍ରଗ୍ରହଙ୍କ ସହିତ ଜଡ଼ିତ ଅଛି। ଚନ୍ଦ୍ରଗ୍ରହ ଆମ ମନକୁ ନିୟନ୍ତ୍ରିତ କରିଥାନ୍ତି। ମିଠା ଦହି ଖାଇଲେ ଆମ ମନକୁ ଥଣ୍ଡା ଓ ପାଚନ ତନ୍ତ୍ର ଶାନ୍ତ ରହିବାରେ ସାହାଯ୍ୟ କରିଥାଏ। ସେଥିପାଇଁ ସାମାନ୍ୟ ମିଠା ଦହି ଖାଇ ଘରୁ ବାହାରିଲେ ଶୁଭ ଫଳ ମିଳିଥାଏ। ଦର୍ଶକ ବନ୍ଧୁ, ଶୁଭ କାମ ପାଇଁ ମିଠା ଦହି ଖାଇ ଘରୁ ବାହାରିବାର ଏହି ସତ୍ୟତା ଅଛି ଯେ, ଏକ, ଦହିରେ ବହୁତ ଭିଟାମିନ୍, ମିନେରାଲ ଭରପୁର ରହିଥାଏ। ଦୁଇ, ଦର୍ଶକ ବନ୍ଧୁ, କଣ ନା ଯେତେବେଳେ ଆମେ କୌଣସି ଜରୁରୀ କାର୍ଯ୍ୟ କରିବାକୁ ଯାଉ, ସେତେବେଳେ ଆମେ ମନରେ ଅନେକ ପ୍ରଶ୍ନ ଆସିଥାଏ ଓ ମନ ବିଚଳିତ ହୋଇଯାଏ, ଯାହାକି ଆମ ସ୍ୱାସ୍ଥ୍ୟ ଓ ପାଚନ ତନ୍ତ୍ର ଉପରେ ପ୍ରଭାବ ପଡ଼ିଥାଏ। ଏହି କାରଣରୁ ଆମକୁ ଏସିଡିଟି ବା ଗ୍ୟାସ ରୋଗ ଆରମ୍ଭ ହୋଇଯାଏ, ଯାହାଦ୍ୱାରା ଦେହ ଅସୁସ୍ଥ ହେବାର ଅନୁଭବ କରିଥାଉ। ତେଣୁ ବାହାରକୁ ଯିବା ବେଳେ ମିଠା ଦହି ଖାଇଲେ ତାହା ଆମର ପାଚନ ତନ୍ତ୍ରକୁ ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ, 3 ନମ୍ବର କଥା ହେଉଛି କଣ ନା, ସେହିପରି ମିଠା ଆମ ଶରୀରର ସୁଗାର ଲେବୁଲକୁ କଣ୍ଟ୍ରୋଲ କରିଥାଏ। ଯଦି ଶରୀରର ପାଚନ ତନ୍ତ୍ର ସୁଗାର ଲେବୁଲ ଠିକ ଥାଏ, ତେବେ ଆମ ଶରୀରରେ ଉର୍ଜା ସୃଷ୍ଟି ହୋଇଥାଏ। ତେଣୁ କାମ କରିବା ପାଇଁ ମନ ଲାଗେ। ସେଥିପାଇଁ ଘରର ଗୁରୁଜନମାନେ ଘରୁ ବାହାରିବା ସମୟରେ ପ୍ରଥମେ ଦହି ଓ ମିଠା ବା ମିଠା ଦହି ଖାଇକି ଯିବାକୁ କୁହନ୍ତି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ନୂତନ ଅଧ୍ୟାୟରେ ଆମେ ଆପଣଙ୍କ ସହିତ ଦେଖାହେବୁ। ସେଥିପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।